ବାମ୍ଫ କ୍ୟାମେରା ପରିଦର୍ଶନ କରିବ ଧାମରା ବନ୍ଦର, ତା ସନ୍ନିକଟ ଧାମରା ସାଗର ସମୁଦ୍ର। ଆପଣ କହିବେ, ହଇଓ, ସେଠିକି କିଆଁ ଯିବ? ଧାମରା ବନ୍ଦର ସନ୍ନିକଟ ସମୁଦ୍ରରେ କ'ଣ ନିଆଁ ନାଗିଲା, ତମେ ଦେଖେଇବାକୁ ଯିବ ସେଟାକୁ? କିଛି ଅସମ୍ଭବ ନାହିଁ ଆଜ୍ଞା। ଯେଉଁଠି ସମୁଦ୍ର କୂଳରେ ପାଷାଣ୍ଡ ପାମରଙ୍କର ମେଳି, ସେଠି ସମୁଦ୍ରରେ ନିଆଁ ଲାଗିବାଟା କ'ଣ ବଡ଼ କଥା ଭାଇନା? ସମୁଦ୍ର ତଟ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ବନ୍ଧୁ, ଶତ୍ରୁପକ୍ଷଙ୍କ ନଜର ସୀମା ଉପରେ। ସେଠି ଯଦି ଏ ପାମର ରହିବେ, ଆକଉ କାମକୁ ନିଆଁ ନାଗିବ। ଆଉ ଆପଣଙ୍କୁ ଏତେ ଟାଣେଇକି ବାଣ କିଆ ମାରୁଛ, କ'ଣ ହେଇଛି, ବିନ୍ଦୁକୁ ଆସ। ଆପଣ ଟିକେ ଦେଖନ୍ତୁ ବନ୍ଧୁ, ମେରାଇନ୍ ପୁଲିସ ଗାଡ଼ିରେ ଆମର ଜାତୀୟ ପତାକା କେମିତିଆ ଫରଫର ହେଇକି ଉଡ଼ୁଛି। ଆପଣ କହିବେ, ଏହା ବଢ଼ିଆ କଥା ହେଲା, ଜାତୀୟ ପତାକା ସମ୍ମାନ ଜଣା, ମୁଣ୍ଡ ନୁଆଁ। ଆଜ୍ଞା, ମୁଣ୍ଡ ନୁହେଁ ଯାଉଛି। ଯେଉଁଠି ଜାତୀୟ ପତାକା ଦେଖିବ, ସେଠି ମୁଣ୍ଡ ନଇବ, ଲୋମମୂଳ ଟାଙ୍କୁରି ଉଠିବ। କାରଣ ଜାତୀୟ ପତାକା ହେଉଛି ଆମର ଆଧାର, ଆମ ପ୍ରତୀକ, ଆମ ସମ୍ମାନ। ଦେଶ ଆଉ ଜାତିର ସମ୍ମାନକୁ ଆମେ କ୍ଷୁଣ୍ଣ କରିବାକୁ ଦେବୁ ନାହିଁ, ଏହା ହିଁ ଶପଥ କରିବାକୁ ପଡ଼ିବ। ଟିକେ ହାଉଲେ କିନା ଥୁକୁଲ ପକାନ୍ତୁ ମ, ନିରୀଖେଇକି ଦେଖନ୍ତୁ ମ, ଏ ଫରଫର ଉଡ଼ୁଥିବା ଆମ ଜାତୀୟ ପତାକା ଚିରା, କହିବାକୁ ଲାଜ ଲାଗୁଛି ହେ ବନ୍ଧୁ। ଦେଶର ସମ୍ମାନ ଆଗରେ ପୁଲିସ ସାଲିସ ପାଲିସ କରୁଛି। ଆଉ ପୁଲିସ ଯଦି ସାଲିସି କରିବେ, କହିବ କିଏ, ଧରିବ କିଏ? ଏ ଜଣେ ପୁଲିସ କର୍ମଚାରୀ ଭାଇ ଆମର କ'ଣ କହୁଛନ୍ତି?
ସରକାର ତ ପଇସା ଦେବାକୁ ରାଜି ନାହିଁ।
ମୁଁ ମରିଯାଏ କିରେ, ପଇସା ନାହିଁ ମ। ଭାଇ, ଯଦି ପତାକାଟେ କିଣି ନଗେଇବାକୁ ଅର୍ଥର ଅଭାବ ହେଉଛି, ତାହେଲେ ଦେଶର ସର୍ବୋଚ୍ଚ ସମ୍ମାନକୁ ଅସମ୍ମାନିତ ତ କର ନାହିଁ, ଖୋଲିଦିଅ। କିଏ ଭାଇ ଜଣେ ଆମ କଥା ଶୁଣିକି ସିଏ ଟିକେ ସାମିଲ ହେଲେନି ଏଥିରେ, ଯୁକ୍ତି କଲେଣି।
ଆଜି କିଣିଥିବେ, ମୁଁ ଗଲେ ଆଣି ଆମର ଏଇ ଲୋକ ଆସିବେ ବୋଲି।
କିଣିବା ପାଇଁ ନୁହେଁ, କଥା ହଉଛି
ନା, ଓହ୍ଲେଇ ଦେବାଟା ଡିରେସ୍ପେକ୍ଟ ହେଇଯିବ ନା।
ନା, ଓହ୍ଲେଇ ଦେବାଟା ଟିକେ ସନ୍ଧ୍ୟାବେଳେ ଓହ୍ଲଉଛନ୍ତି?
ହଁ, ଓହ୍ଲେଇକି ନା, ସନ୍ଧ୍ୟାବେଳକୁ ଗଲା ଜାନା।
କାହିଁକି ସନ୍ଧ୍ୟାବେଳେ କିଏ କହିଲା?
ସେଇଟା ନା, ଡେଲି ଡେଲି ହେଇପାରିବ, ଡେଲି ହୁଏ ନା।
ଜାତୀୟ ପତାକା ଅର୍ଦ୍ଧନାରୀତ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ। ଡେଲି ହୁଏ ନା, ଆପଣ ତାହେଲେ ଅବମାନନା କରୁଛନ୍ତି ଆଉ।
ନା, ଡେଲି ହୁଏ।
ହଉ, ଆପଣ ପୋଲିସକୁ ପଚାରିବା ଡେଲି ହୁଏ ନା କି ନାହିଁ। ରାତିରେ ଯାଇ ଜାତୀୟ ପତାକା ଉଡ଼ିକି ରହିଥିବ ନା ମେରାଇନ୍ ପୋଲିସ ଟ୍ରଲି ବୋଟ୍ରେ।
ଦେଶ ଜାତିର ସମ୍ମାନ କଥା ଉଠିଲେ ବନ୍ଧୁ, କେହି ଛାଡ଼ିବେନି। ସାଧାରଣ ନାଗରିକଟେ ବି ତାତିବ ମାତିବ। ଦୟାକରି ହେ ବନ୍ଧୁ, ହେ ଜାତୀୟ ପତାକାଟାକୁ ବଦଳାଇ ଦିଅ, ନଚେତ ଖୋଲି ଦିଅ। ଆମକୁ ଅସମ୍ମାନ କଲେ ବରଦାସ୍ତ କରିଦେବୁ ବନ୍ଧୁ, ହେଲେ ଦେଶକୁ ଅସମ୍ମାନ କଲେ ଛାଡ଼ିବୁ ନାହିଁ। ଆମ ଭିତରେ ଜାତୀୟତା ବୋଧ ଉଦ୍ରେକ ହେବାର ଆବଶ୍ୟକତା ଅଛି ବନ୍ଧୁ। ଏ ଜାତୀୟ ପତାକାର ସମ୍ମାନ ଅକ୍ଷୁଣ୍ଣ ରହିବାକୁ ଲକ୍ଷ ଲକ୍ଷ ଯବାନ ଶହୀଦ ହେଇଛନ୍ତି, ହେଉଛନ୍ତି ଏବେ ବି।
ସରକାର ତ ପଇସା ଦେବାକୁ ରାଜି ନାହିଁ।
ଇଏ କ'ଣ କହିଲେ ନା, ଜାତୀୟ ପତାକା ବଦଳାଇବାକୁ କୁଆଡ଼େ ଅର୍ଥ ନାହିଁ ମ। ମାନେ ତମକୁ ମାନିବାକୁ ପଡ଼ିବ ରେ ରାଣାରେ। ଏଁ, କିଏ ଚାକିରି ଦେଇଛି? ତାଙ୍କ ଆଖି ଆଗରେ ଯଦି ଚିରା ପତାକା ଉଡ଼ିବ, ୟାଙ୍କ ଦେହରୁ ପୁଲିସ ପୋଷାକ ରହିବାର ଆବଶ୍ୟକତା କେତେ ଅଛି? ସାଧାରଣ ନାଗରିକ ଏ କଥା, ଏ ପ୍ରଶ୍ନ ତ ଉଠେଇବ ହିଁ ଉଠେଇବ। ଜାତୀୟ ପତାକା ଏ ଅବସ୍ଥାରେ ଚିରାଚିରି ହେଇକି ଗୋଟେ ମୁହୂର୍ତ୍ତ ଉଡ଼ିବା କଥା ନୁହେଁ ବନ୍ଧୁ। ଇଏ କହୁଛନ୍ତି ପଇସା ନାହିଁ। ଆଚ୍ଛା, ବଦଳାଇବା ପାଇଁ କେଇଥର ଉପରିସ୍ଥ ଅଧିକାରୀକୁ ଲେଖିଛନ୍ତି ଆପଣ, କହିଛନ୍ତି ଭାଇ? ଆଁ ଆଚ୍ଛା, ମୁଁ ବୁଝିପାରେନି, ଏ ଦେଶରେ ରାଜ୍ୟରେ ଫଲ୍ସ ବିଲ୍ ଦେଲା ବେଳକୁ କଲମ ସାଇଁ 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 କିନି ନେଖିକି ସାଇନ୍ ଫାଇନ୍ କରିକି ଏକଦମ ଫରୱାର୍ଡ଼ କରିକି ତାକୁ ମାନେ କଣ୍ଟା କଣ୍ଟା କରି ପକାଉଛ, ଘାଣ୍ଟି ପକାଉଛ। ହଁ, ଜାତୀୟ ପତାକା ବଦଳାଇବାକୁ ଦରଖାସ୍ତ ଲେଖିଲା ବେଳକୁ କଲମ କିଏ ଅଟକୁଛି? ଆପଣଙ୍କ କଲମ ଧନ୍ୟ, ଆପଣ ଚାକିରି ଧନ୍ୟ, ଆମେ ଦେଖାଉଛୁ ଧନ୍ୟ, ଯିଏ ଦେଖୁଛନ୍ତି ସିଏ ବି ଧନ୍ୟ। ଛି ଥୁ, ଭଲ କଥା ହେଲା ନାହିଁ, ଭଲ କଥା ହେଲା ନାହିଁ।
ହେ ପୂର୍ବପୁରୁଷମାନେ, ଆମକୁ କ୍ଷମା କର।